ଆପଣ ସମସ୍ତମାନଙ୍କୁ ଇନଫର୍ମେଟିଭ୍ ଷ୍ଟଡି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାଲକାନଗିରିର ରେସିଡେଣ୍ଟ, ଅର୍ଥାତ୍ ମାଲକାନଗିରିର ଲୋକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମାଲକାନଗିରି କଲେକ୍ଟର ତରଫରୁ ଆସିଯାଇଛି। ଗ୍ରୁପ୍ ଡି ପୋଷ୍ଟ ପଦବୀ ରହିଅଛି। ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ, ଆପଣମାନେ ସମସ୍ତେ ଯେଉଁମାନେ ଦଶମ ପାସ୍ କରୁଛନ୍ତି, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ପଦବୀଟି ଗ୍ରୁପ୍ ଡି ରହିଅଛି ଏବଂ ଆପଣଙ୍କୁ କେଉଁଠି ପୋଷ୍ଟିଂଟା ମିଳିବ ନା SS and EPD section of collectorate ଆପଣଙ୍କୁ ପୋଷ୍ଟିଂ ମିଳିବ। ଏବଂ ଆପଣଙ୍କ ଏଇ ପୋଷ୍ଟଟା ସେ କହୁଛନ୍ତି ପିଓରଲି କଣ୍ଟ୍ରାକ୍ଚୁଆଲ ଏବଂ notification number 32010, date 12/11/2013, finance department। ଅର୍ଥାତ୍ ସମସ୍ତ କଣ୍ଟ୍ରାକ୍ଚୁଆଲ ପଦବୀମାନଙ୍କ ପାଇଁ ଯେଉଁଭଳିଆ ଗାଇଡ଼ଲାଇନ୍ ରହିଅଛି, ସେ ଠିକ୍ ସେଇଭଳିଆ ଗାଇଡ଼ଲାଇନ୍ ଅଛି। ଏଇଠି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଯଦି କହିବା, ତାହେଲେ ସେ କହିଛନ୍ତି, he she must be a citizen of India, he she is the resident of Malkangiri district, he she must have valid registration Malkangiri Employment Exchange। ଅର୍ଥାତ୍ ସେ ଭାରତର ନାଗରିକ ହେଇଥିବେ, ସେ ମାଲକାନଗିରିର ବାସିନ୍ଦା ହେଇଥିବେ, ତାଙ୍କର ପାଖରେ ମାଲକାନଗିରିର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କାର୍ଡ଼ ଥିବ ଏବଂ ତାଙ୍କର ବୟସ 18ରୁ 32 ବର୍ଷ ହେଇଥିବେ। ଏବଂ ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, ତାହେଲେ ହାଏଷ୍ଟ ଆମେ 45 ବର୍ଷ ପର୍ଯ୍ୟନ୍ତ ହେଉଥିବା ନା କେଉଁମାନଙ୍କ ପାଇଁ ନା man power service under whose second who shall be less than 45 year age shall have completed at least one year of contractual service. Friend, ଏଇଠି ଦେଖନ୍ତୁ ଆଉ କ'ଣ ଦିଆହେଇଛି ନା ତାଙ୍କୁ ସେ ଦଶମ ପାସ୍ କରିବା ନିହାତି ଆବଶ୍ୟକ ଏବଂ ସେ ଜଣେ ବିବାହିତା ହେବା ଆବଶ୍ୟକ। ଏବଂ ପ୍ରୋସିଜର ଆପ୍ଲିକେସନ୍, ଫ୍ରେଣ୍ଡସ୍, ଏଇଠି ଆପଣମାନେ କେବଳ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହା ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ଟି ଆପଣଙ୍କର 4/10/2019 ସୁଦ୍ଧା ଆପଣଙ୍କୁ Office of the District Social Security Officer, ମାଲକାନଗିରିରେ ପହଞ୍ଚିବାର ଅଛି। ଆପଣଙ୍କର ଏଇଠି ଦେଖିବେ, resident certificate, the application received after 4/10/2019 5:30 ପରେ ହେଲେ ସେଇଟା ଆଉ ଗ୍ରହଣ ହେବ ନାହିଁ। ତ ଆଉ କ'ଣ ରହିଅଛି ଫ୍ରେଣ୍ଡସ୍, ଏଇଠି ଆମେ ଦେଖିପାରିବା ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଆମକୁ ସବୁ ଦଶମର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ, xerox copy valid employment exchange ଯେଉଁଟାକି ମାଲକାନଗିରିରେ ହେଇଥିବ ସେଇଟା, କଣ୍ଡକ୍ଟ ସାର୍ଟିଫିକେଟ୍ ଦୁଇ ଜଣ ଗ୍ରାଜୁଏଟ୍ ଅଫିସରଙ୍କୁ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବାକୁ ପଡ଼ିବ, three number of passport size photograph ଦେବାକୁ ପଡ଼ିବ, ଯାହାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର ଏବଂ single spouse living certificate in case of married candidate ସେ କହିଛନ୍ତି। ଏହାର ଯଦି ଆମେ ସିଲେକ୍ସନ୍ କଥା କହିବା, ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଦଶମର ରଖିଥିବା ମାର୍କ ଆଧାରରେ ସିଲେକ୍ସନ୍ କରାଯିବ। 2 ନମ୍ବର ରହିଛି ଏକ୍ସପିରିଏନ୍ସ ତାଙ୍କର କ'ଣ ରହିଛି ଏବଂ 3 ରହିଛି ଭାଇବା। ତ ଏଇଠି ଆପଣ ଦେଖିପାରିବେ, ଏଇଭଳି ଭାବରେ କ୍ୟାଣ୍ଡିଡେଟ୍ ମାନଙ୍କ ସିଲେକ୍ସନ୍ ହେବ। ଏବଂ ଆପଣ ଏଠି ଫର୍ମଟିକୁ ଦେଖିପାରୁଥିବେ, ଫର୍ମଟା ଏଇଭଳିଆ ଆପଣ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ କିମ୍ବା କୌଣସି କମ୍ପ୍ୟୁଟର ଦୋକାନରେ ଯାଇକି ଆପଣ ସହଜରେ ପାଇପାରିବେ। ସୋ ଆପଣ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ ଯଦି କୌଣସି ଅସୁବିଧା ହେଉଥିବ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ଯାଇକି ସିଧାସଳଖ ଲିଙ୍କ୍ଟିକୁ କ୍ଲିକ୍ କରି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିନିଅନ୍ତୁ, ଯାହାଫଳରେ କି ମୋର ଆସୁଥିବା ସମସ୍ତ ପ୍ରକାର ଲେଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଧନ୍ୟବାଦ।